କଂଗ୍ରେସରେ ଆରମ୍ଭ ହେଲା ଦଳ ଛାଡ଼ ଅଭିଯାନ। କିଏ ଦବାଉଛି କଂଗ୍ରେସକୁ? ହଠାତ୍ କାହିଁକି ଏ ଦଳ ଛଡ଼ା? କଂଗ୍ରେସରେ କିଏ ଚଲାଉଛି ଗୋଟି? କଂଗ୍ରେସକୁ ଦୁର୍ବଳ କରି ବିଜେଡିକୁ କିଏ ଦେଉଛି ଫାଇଦା? ବିହାର ରାଜନୀତିକୁ ଦେଖି କଂଗ୍ରେସରେ ଖୁସି କହିଲେ ନସରେ। କିନ୍ତୁ ଏତିକି ବେଳେ ରାଜ୍ୟ କଂଗ୍ରେସରୁ ଗତ କିଛିଦିନ ଭିତରେ ଶତାଧିକ ନେତା କଂଗ୍ରେସ ଛାଡ଼ିବା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ସେ ପୁଣି ସାଧାରଣ ନିର୍ବାଚନକୁ ଆଉ କେତେଟା ମାସ ବାକି ଅଛି। ଆଜି 50ରୁ ଉର୍ଦ୍ଧ୍ୱ ଯୁବ କଂଗ୍ରେସ ନେତା ଦଳ ଛାଡ଼ିଛନ୍ତି। କଂଗ୍ରେସର ପିସିସି ସଭାପତି ଶରତ ପଟ୍ଟନାୟକ, ରାଜ୍ୟ ପ୍ରଭାରୀ ଚେଲା କୁମାର, ରାଜ୍ୟ ସହପ୍ରଭାରୀ ରୁଦ୍ର ରାଜୁଙ୍କ ନେତୃତ୍ୱକୁ ନେଇ ଅସନ୍ତୋଷ ପ୍ରକାଶ କରି ଦଳ ଛାଡ଼ିଥିବା ସୂଚନା ମିଳିଛି। ଆଉ ଯାହା ସୂଚନା ମିଳୁଛି, ଦଳ ଛାଡ଼ିଥିବା ବିଜେଡିରେ ଏହି ନେତାମାନେ ସାମିଲ ହେବାକୁ ଯାଉଛନ୍ତି। ଗତ କିଛିଦିନ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀଙ୍କୁ ଭୋଟ ଦେଇ କଂଗ୍ରେସ ବିଧାୟକ ମୋକିମ ନିଜର ଅସନ୍ତୋଷ ଜାହିର କରିଥିଲେ। ଏମିତିରେ ବି ଉପକୂଳ ଓଡ଼ିଶାରେ ଦଳ ସ୍ଥିତି ଶୋଚନୀୟ ରହିଛି। ଆଉ ଆଗକୁ ମୋକିମ ବିଜେଡିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଶୁଣିବାକୁ ମିଳୁଛି, କଂଗ୍ରେସର ଅନେକ ଅସନ୍ତୁଷ୍ଟ ବିଧାୟକ ଆଗାମୀ ଦିନରେ ବିଜେଡିରେ ସାମିଲ ହେବା ନେଇ ମୌକା ଖୋଜୁଛନ୍ତି। ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ ହେବା ପରେ କଂଗ୍ରେସର ସ୍ଥିତି ବଦଳିବା ପରିବର୍ତ୍ତେ ଏବେ ବିଗିଡ଼ିବାରେ ଲାଗିଛି। ଚର୍ଚ୍ଚା ହେଉଛି, ଶରତ ଓ ଚେଲାଙ୍କ ଯୋଡ଼ି ରାଜ୍ୟ କଂଗ୍ରେସରେ ନୂଆ ପରିବର୍ତ୍ତନ ଆଣିବେ, କିନ୍ତୁ ଫଳ ଓଲଟା ହେଲା ଏବଂ ଶରତ ପଟ୍ଟନାୟକଙ୍କୁ ଛାଡ଼ି ଚେଲା କୁମାରଙ୍କୁ ସମାଲୋଚନା କଲେଣି ଦଳର ଅନେକ ବରିଷ୍ଠ ନେତା। କେବଳ ଏତିକି ନୁହେଁ, କଂଗ୍ରେସ ପଦଯାତ୍ରାକୁ କଂଗ୍ରେସର ଜଣେ ପୁରୁଖା ନେତା କଣ୍ଟ୍ରୋଲ କରୁଥିବା କଥା ସାମ୍ନାକୁ ଆସୁଛି। ପଦଯାତ୍ରା ମାଧ୍ୟମରେ ବିଜେଡିକୁ ଫାଇଦା ଦେଉଛନ୍ତି। ଏମିତିରେ ବି କଂଗ୍ରେସ ପଦଯାତ୍ରା କେବେ ଆରମ୍ଭ ହୋଇ କେବେ ସରିଲା, ସେ କଥା କଂଗ୍ରେସ କର୍ମୀ ଓ ନେତାଙ୍କୁ ଜାଣି ନପାରିବା ଆଶ୍ଚର୍ଯ୍ୟ ମନେ ହେଉଛି। ଆଗକୁ ବିଜେପି ଓ ବିଜେଡି ଭିତରେ ପୁଣି ଥରେ ଫ୍ରେଣ୍ଡସିପ୍ ପଲିଟିକ୍ସ ଚାଲିବା ନେଇ ସୂଚନା ମିଳୁଛି। ବିଜେପି ଏଥର ବିରୋଧ ରାଜନୀତି ନକରି ପ୍ରଚାର ରାଜନୀତି କରିବା ନେଇ ସୂଚନା ଦେଇଛି। ଆଉ ରାଜ୍ୟରେ ବିରୋଧ ରାଜନୀତି ନହେବା ନେଇ କଂଗ୍ରେସକୁ ଦୁର୍ବଳ କରାଯାଉଥିବା ଚର୍ଚ୍ଚା ହେଉଛି। ଏବେ ବି ଦଳରେ ଜନାଧାର ରହିଛି, କିନ୍ତୁ ବିଜେଡିରେ ରଣନୀତି ଓ କଂଗ୍ରେସର କିଛି ଅନ୍ତର୍ଘାତୀ ନେତା କଂଗ୍ରେସର ରସାତଳକୁ କରିବାରେ ସାମିଲ ରହିଛନ୍ତି। ଖାଲି ଏତିକି ନୁହଁ, ଶରତଙ୍କୁ ସଭାପତି କରିବାରେ ଜଣେ କଂଗ୍ରେସ ବିଧାୟକଙ୍କର ଅଦୃଶ୍ୟ ହାତ ରହିଛି। ଆଉ ତାଙ୍କ ଇଙ୍ଗିତରେ ନୀତି ନିଷ୍ପତ୍ତି ବି ହେଉଛି। ସେହି ସୁଯୋଗର ଫାଇଦା ଉଠାଇବାକୁ ସମ୍ପୃକ୍ତ ନେତା ଜଣକ ନିଜ ପୁଅକୁ କାର୍ଯ୍ୟକାରିଣୀର ସଭାପତି କରିବା ପାଇଁ ଅଡ଼ି ବସିଛନ୍ତି। ଆଉ ଏନେଇ ମଧ୍ୟ କୁଆଡ଼େ କ୍ଷେତ୍ର ପ୍ରସ୍ତୁତ ମଧ୍ୟ ସରିଛି। ବାବୁଙ୍କ ପୁଅ ଗତ ସାଧାରଣ ନିର୍ବାଚନରେ ଏମ୍ପି ଭାବେ ଛିଡ଼ା ହୋଇ ହାରିଥିଲେ। ଏହାରି ଭିତରେ ଜିଲ୍ଲା ସ୍ତରରେ ପଦଯାତ୍ରା ପାଇଁ ଏକ ତାଲିକା ଦଳ ପ୍ରକାଶ କରିଛି। ଏଥିରେ ନିରଞ୍ଜନଙ୍କ କ୍ୟାମ୍ପର ନେତାଙ୍କୁ ମିଳିଛି ଗୁରୁତ୍ୱ। ଆଗଧାଡ଼ିର ଯୁବ ନେତାଙ୍କୁ ପଛରେ ପକାଇ ଚିରାଚରିତ ଚେହେରା ତାଲିକାରେ ରହିଛନ୍ତି, ଯାହାକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି। କିଛି ନେତା କହିଲେଣି, ଶରତ କୁହନ୍ତି ଗୋଟେ ଆଉ କରନ୍ତି ଗୋଟେ।